ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଏଇ 2 ବର୍ଷ ହେଲାଣି ପର୍ବପର୍ବାଣି ଆସିବା ଆଗରୁ ମନର କନଫ୍ୟୁଜନ୍ ଷ୍ଟାର୍ଟ ହେଇଯାଉଛି, ଆଜି ପାଳିବୁ ନା କାଲି? କାଳୀ ପୂଜା ଆଉ କେଉଁ ବାଦ ଯିବ? କିଏ କହୁଥିଲା ଗୁରୁବାର ଦିନ ପାଳନ କରିବା ପାଇଁ, କିଏ କହୁଛି ଶୁକ୍ରବାର ଦିନ ପାଳନ କରିବୁ। କିନ୍ତୁ ଆମ ଆଡ଼େ ତ ଶୁକ୍ରବାର ପାଳନ ହେଇଥିଲା। ତ ସେଥିପାଇଁ ଆମେ କ'ଣ କଲୁ, ଗୁରୁବାର ଦିନ ଟିକେ ମାଆଙ୍କୁ ଦର୍ଶନ କରିବା ପାଇଁ ପଳେଇଥିଲୁ ମନ୍ଦିର। ମନ୍ଦିର ବହୁତ ଭିଡ଼ ଥିଲା। ମାଆଙ୍କର ନୀତି ପୂଜା ତ ସରିଥିଲା, କିନ୍ତୁ ଯେଉଁ କାଳୀ ପୂଜାର ଯେଉଁ ବିଶେଷ ପୂଜାଟା ହୁଏ, ସେଇଟା ଗୋଟେ ରାତି, ମାନେ ଅଧ ରାତିରେ ପୂଜାଟା ଆରମ୍ଭ ହୁଏ। ସେଇଥିପାଇଁ ତାଙ୍କର ଆମେ ଯେହେତୁ ଶୀଘ୍ର ପଳେଇଥିଲୁ, ସେ ପୂଜା ଷ୍ଟାର୍ଟ ହେଇନଥିଲା। ସବୁ ପ୍ରିପେୟାର କରିକି ନନାମାନେ ସବୁ ଶୁଭ ମୁହୂର୍ତ୍ତକୁ ଅନେଇକି ବସିଥିଲେ। ସେଠି ଖାଲି ମାଆଙ୍କୁ ଆମେ ଦର୍ଶନ କରିଦେଇକି ପୁଣି ପଳେଇ ଆସିଥିଲୁ। ଆମ ଘର ପାଖରେ, ମୁଁ ଯେଉଁଠି ରହୁଛି ସେଇ ସେକ୍ଟରରେ ମାଆଙ୍କୁ ପୂଜା କରିଥିଲୁ। ସେଠି ବି ପୂଜାପୂଜି କିଛି ଷ୍ଟାର୍ଟ ହେଇନଥିଲା। ତା ପରଦିନ ଆମେ ଆମର ପୟା ଶ୍ରାଦ୍ଧ, ବଡ଼ବଡ଼ୁଆ ଡାକ ସବୁ କରିଥିଲୁ, ଯାହାର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଟିକେ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଏ ଭିଡ଼ିଓଟିକୁ। ଆମ ସେକ୍ଟରରେ ଥିବା ପୂଜା ମଣ୍ଡପରେ ସେଠି ବି ପୂଜା କିଛି ଆରମ୍ଭ ହେଇନଥିଲା। ସବୁ ରେଡ଼ି କରି ରଖିଥିଲେ। 11ଟା କି 12ଟା ବେଳକୁ ପୂଜା ଷ୍ଟାର୍ଟ ହେବ। ମଧ୍ୟରାତ୍ରିରେ ଯେହେତୁ ମାଆଙ୍କୁ ଆବାହନ କରାଯାଏ। ଫେରିକି ଆସିଲା ବେଳେ ବାଟରେ ସମସ୍ତେ ବାଣ ଫୁଟାଉଥିଲେ। ସେଠି ବି କିଛି ସମୟ ରହିକି ଟିକେ ଦେଖିଥିଲୁ। ଶୁକ୍ରବାର ଦିନ ସକାଳୁ ଉଠୁ ଉଠୁ ପାଗଟା ପୁରା କୋହଲା ଥିଲା, ଝିପିରି ଝିପିରି ବର୍ଷା ବି ପକାଉଥିଲା। ଦୀପାବଳି ପାଗଟା ଲାଗୁଥିଲା ଯେମିତି ପୁରା ରଜ ପାଗ ଭଳିଆ। ମନ ବି ଦୁଃଖ ହେଇଯାଉଥିଲା, ଏବେ ତ ବାଣ ଫାଣ କିଛି ଫୁଟା ହେଇପାରିବନି କି, କିନ୍ତୁ ନାଇଁ, କିଛି ସମୟ ପରେ ସେ ଛାଡ଼ି ଯାଇଥିଲା, ଖରା ଆସିଥିଲା। ପୂଜା ପୂଜି କାମ ସରିଗଲା ପରେ ଆମେ ଲାଗି ପଡ଼ିଲୁ ମୋର ମୋ ଯାର ରୋଷେଇବାସରେ। ରୋଷେଇବାସ ସରିଲା ପରେ ପୁଣି ବାହାରେ ଟିକେ ପତ୍ରରେ ଦିଆହେବ।
ତାତି ଯାଉନି। ହଁ, ବାଦାମ ତେଲଟା ତାତି ଯିବ ଶୀଘ୍ର, ଧୁଆଁ ଖାଲି ବାହାରିବ। ତାପରେ ଏଇ କଢ଼ାଟା ବି ଶୀଘ୍ର ତାତି ଯାଉଛି। ହଁ ବା, ଚଳିବ ତରକାରୀ। ବିଲଗ ବିଲଗ ଭାତ, ଡାଲି, ଇଏ କଦଳୀ ଆଳୁ। ଚିକେନ ନାହିଁ। ଆଉ ଆଜି କ୍ଷୀରିଟା ମିସ୍ କରିଗଲା।
ଆଉ ସେଇଠି ତ ବୁଲେଇବି ଆଉ ନା। କାଟିଦବା ଆଉ କଣ।
ମୁରୁଜ ପକା ସରିଲା ପରେ ପୁଣି ଲାଗି ପଡ଼ିଲୁ ମଣ୍ଡା ପିଠା ତିଆରି କରିବା ପାଇଁ। ରାତିରେ ଯେଉଁ ବଡ଼ ବଡ଼ୁଆ ଡକା ହେବ, ସେଥିରେ ମଣ୍ଡା ପିଠା ଦରକାର। ତ ସାଙ୍ଗେ ସାଙ୍ଗେ ଲାଗିଲୁ ମଣ୍ଡା ପିଠା ତିଆରିରେ। କାମରୁ ଫୁର୍ସତ ଟିକେ ମିଳିଲେ ମୁଁ ବସିଗଲି ଗିଫ୍ଟ ଖୋଲିବା ପାଇଁ। ଦିୱାଲିରେ ସବୁ ଗିଫ୍ଟ ମିଳିଥିଲା। ଏଇଟା ସେଇ ଡ୍ରାଏ ଫ୍ରୁଟ୍ସ। ଏଇ ବକ୍ସଟା ବଢ଼ିଆ ହେଇଛି। ଦେଖିବା ତା ଭିତରେ କ'ଣ ଅଛି। ସେଇ ଡ୍ରାଏ ଫ୍ରୁଟ୍ସ ବକ୍ସଟା ବଢ଼ିଆ ହେଇଛି, କିନ୍ତୁ ଭାବିଲେ ଭିତରେ ଗୋଟେ କ'ଣ ଭଲ ଜିନିଷ ଥିବ, କିନ୍ତୁ ସେ ଡ୍ରାଏ ଫ୍ରୁଟ୍ସ, ଆଲମଣ୍ଡ। ଆରେ ଭଣଜା କ'ଣ ଭାର ନେଇକି ଆଇছে? ବାଣ ଭାର। ଏତିକି ବାଣ ଫୁଟେଇବ? ହେ ଭଗବାନ! ଆର ବର୍ଷ ରଖିଛୁ ଏତିକି ବାଣ, ଆହୁରି ଉପରେ ଅଛି। ହଉ, ଫୁଟା। ଆରେ ଏଇରା କି ବାଣ ରେ? ମାମୁକୁ ଡାକି ଆଣ। ହଉନି। ଏ ସବୁ ତ ଦୀପ ଲିଭେଇ ସାରିଲେଣି।
ଡାଇରେକ୍ଟ ଲଗେଇବିନି କେବେ।
ମାମା ଥାଉ ସେତିକି। ଖାଲି ହ୍ୱାଇଟ୍ରେ ଲେଖିଦେ ହାପି ଦିୱାଲି। ଆରେ ଝିଅ ବସିଛି ବା। ଓହୋ ଭଗବାନ, ଭଗବାନ, ମୋ କାନ ତରା ହେଇଗଲା।
ହବନି।
ଏବେ ଫାଟି ଦେଖୁଛି।
କିଛି ହବନି ଖାଲି କହୁଥିଲେ।
ଉପର ସାଇଡରେ ଲାଗିବ, ଉପର ସାଇଡ। ଛଡ଼ା ସେଇଠି ଲଗେଇଦବ।
ଏଟା କ'ଣ ଏଇଟା ଗଲାନି? ଆରେ ଇଏ ମୁଣ୍ଡରେ ଲାଗିବ।
ମୁଁ କାଇଁ ଜାଣିବି?
ପାଖରେ କଣ ଫାଟିଲା? ପାଖରେ କଣ ଫାଟିଲା?
ଏଇଟା ପକେଇବ।
ମୋର କିଛି ଲାଗିଲେ ମୁଁ ପଳେଇଥିଲି।
ହଁ, ଏଇଟା ଭିତରେ ପଳେଇ ଆଉ ଯା ଗୋଟେ ଦେ।
ନାଇଁ, ଏଇଟା ଗୋଟେ ଉଞ୍ଚା ଲଗା।
ଉଞ୍ଚା।
ଏ ଦୀପ ସବୁ ଲିଭେଇ ସାରିଲେଣି।
ଲାଗିଲା।
ଆରେ ସେ ବଡ଼ଟା ଲଗେଇଲୁ, ଏଇଟା ଛୋଟିଆଟା ତ।
ଏଇଟା ବଡ଼ଟା, ବହୁତ ବଡ଼।
ସାହସ ଦେଖ।
ଲାଇଟରେ ଫୁଟୁଛି ଏତେ।
ହଁ ବା, ଲାଇଟରେ ଫୁଟଉଛି।
ଭଲ ନା ଲାଇଟଟା?
ଲାଇଟର ଭଲ, ହାତରେ ଫୁଟ ବାଜିବ ତୋ ହାତରେ ଫୁଟିବା ଛାଡ଼ିଯିବ। କାହିଁ ତୋର ଫୁଲଝଡ଼ି ନାହିଁ କି?
ଫୁଲ ଜଣା ପଡ଼ିବନି।
ଆରେ ଏଇଟା କି ବାଣ? ଏଇଟା ବମ୍ ଭଳିଆ ଦେଖାଯାଉଛି।
ଝରିରେ ଲଗାଏ।
ଦେଖାଯିବନି, କଣ କରିବି?
କାହିଁ ଦେଖାଯିବନି?
ଆଉ ସାଙ୍ଗେ ସାଙ୍ଗେ ଫାଟିଯିବ।
ଦୂରେଇକି ତ ଠିଆ ହବ। ସୋନୁ, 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 ଆଣ୍ଟି ଫଟୋ।
ବମ୍। ଜୋର ଫାଟିବ ବୋଧେ।
ଲାଗିବନି।
କାଇଁ? କାନ କଣ କରିଦଉ। ଦେ ତାକୁ। ଆମର ଆସୁଛନ୍ତି। ହେଲା ବାବା, ହିରୋ ଭଳିଆ ଫଟେଇ ଦେଇକି ହିରୋ ଭଳିଆ ଚାଲିକି ଆଉଛି।
ବାଣ ଫୁଟେଇବା ପାଇଁ ପାଇବେ ନା ଦିଦି?
କଣ ଲାଗୁନାହିଁ ଏରା। ଆଉ ଏଇ ସିଏ ଗୋଟେ କଣ ମାଠିଆ ନେଇକି ଗଲାଣି। ହୁଁ, ସେ ଉଠେଇ ସାରନ୍ତୁ ରଖ। ଦେଖିଲେ, ଏଇଟା ଫାଟିଲା। ସେ ବାଣ କିରେ? କେତେ ବମ୍ ଫୁଟଉଛ କିରେ ତମେ? ଖାଲି ବମ୍। ଆରଟା ବୁଲିଲାନି। ହଁ, ଫାଟୁଛି। ହଁ ବା, ଖାଲି ବମରା। ପେପର ବମରା। ଆରେ, ଇଏ ବ୍ୟାଗରେ କଣ ମେଞ୍ଚେ ଥୁଆ ହେଇଛି, ଫୁଟଉନା।
ଏଇ ଆର ବର୍ଷର ମୁଁ ନେଇ ଆସିଥିଲି ବୋଲେ ଆର ବର୍ଷ ଫୁଟେଇ ଦେ ସବୁ ଏତେ ଥିଲା।
ଏ ରାହୁଲ ସବୁ ବାଣରାକୁ ହାତରେ ଫୁଟଉଛନ୍ତି। ତଥାପି ବେଳେ ବେଳେ ହାତରେ ଫାଟି ଯାଏନି କି?
ଏଇଟା ଫାଟିଲା।
ହଁ, ଆରେ ଝରଝରିଆରେ ବେକାରରେ ଆଣିଛନ୍ତି। ଏଟା କାଲି ରଖିଲେ ଖରାରେ ଦେଇକି ତାପରେ ଫୁଟେଇବା।
ହଁ, ସେ ଖରାରେ ଦେଲେ କାଳେ।
ଏ ଜମା ସବୁ ଅଧା ଅଧା ଫୁଟୁଛି। ସେଇ ତଳେ ଫାଟିଗଲା।
ହଁ, ସେଟା ସେ ସଚିନ ସେପଟେ ଫୁଟେଇଥିଲା, ଉପରକୁ ଉପରେ।
ଲଗା ଲଗା, ମୁଁ ଭିଡ଼ିଓ କରୁଛି। ଏଇ ଲିଭିଗଲା।
ଏତେ ଦୂରରେ କାହିଁ ଥୋଇଛୁ?
ବେଳେ ବେଳେ ଓଲଟି ପଡୁଛି।
ହବନି, ଜଳୁନି, କିଛି ଜଳୁନି।
ତ କଣ ଯାଉନି? ହେଲା ଆଉ କୋଉଟା କାମ? ଆରେ ଟିକେ ଉପରକୁ କର। ହଁ। ଆରେ ମାମା, ଆଉ ଟିକେ ଉପରକୁ କରୁନୁ। ହଁ, ବାସ୍, ଉପରକୁ ଟେକିଲେ ସେ ପଡ଼ିବ ତଳେ।
ସେପଟେ ତାକୁ ହଉ, ସେଇଟା ଧର, ସେଇଟା ଦି ଜଣ ଧର। ଆଉ ଟିକେ, ଆଉ ଟିକେ ଦୂରକୁ ଆସ, ଦୂରକୁ।
କରୁଛ ନା କଣ? କୁଆଡ଼େ ଯାଇଥିଲ? କ'ଣ ତିନିଟା ଗଙ୍ଗା ଯମୁନା? ଆରେ ଅଛି ରେ, ଆରେ ରେ, ରେ। ଆରେ ତମେ ଗୋଟେ ଧୋତି ପିନ୍ଧିଲନି ତମେ? ଏ ଥୋଇଦିଅ, କାଲି ବାଗେ, ଆଜି ଆଉ ହବ।
ଆରେ ମଣ୍ଡା ଖାଇବାକୁ ଅନେଇଥିଲ, ହେଲା ନା ଆଜିକାଲି ବଢିଆ ଜାଗା ନୁହଁ? ହଉ ହଉ, ଆଉ ତମେ କଣ ରଖିତ
ମୋମୋ ଖାଇବ।
ମୋମୋ ଦେବି କଣ ଥୋଇ ଦେଇଥିବ କିଏ ଜାଣେ। ଭଗବାନ ଟୋଟାଲ ଡାକିବା, ଟୋଟାଲ ଡାକିବ। ବଡ଼ ବଡ଼ିଆ ହୋ, ଅନ୍ଧାର ଆସିଥିଲା ଆଲୋକ ଯାଅ। ବଡ଼ ବଡ଼ିଆ ହୋ, ଅନ୍ଧାର ଆସିଥିଲା ଆଲୋକ ହଉ ନା ସମସ୍ତେ।
ଥୋଇଦେ, ଥୋଇଦେ।
ପୂଜା ହେଇଥିଲା ନା ଲଗେଇବା କଥା।
ନା।
ଧରେ।
ବଡ଼ ବଡ଼ିଆ ପଳେଇଲେ ଯାହା ହେଇଥିଲା।
ବଡ଼ ବଡ଼ିଆ ପଳାଇଲେ।
ବଡ଼ ବଡ଼ିଆ ପଳେଇଲେ, ତାଙ୍କର ବାଣ ବାଣିଲେ, ସେ ପଳେଇଲେ।